ବାବୁ, ଆମେ ଏବେ ଅଛୁ କୋଠାର ପଞ୍ଚାୟତର ଯେଉଁ ଦ୍ୱିତୀୟ ସେଲ୍ଟର ହାଉସ୍ ବା ମୁଖ୍ୟ ସେଲ୍ଟର ହାଉସ୍, ଯେଉଁଟାକି କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟ। ଆମେ ବର୍ତ୍ତମାନ ସେଠି ଆସି ପହଞ୍ଚିସାରିଛୁ ଏବଂ ଯେଉଁ ଦେଖୁଥିଲୁ, ଗାଁରେ କିଛି ଲୋକ ଆସିକି ଏଠି ଆଶ୍ରୟ ନେଇଛନ୍ତି। ବିଦ୍ୟାଳୟ ମଧ୍ୟ ଖୋଲା ଅଛି ସମ୍ପୂର୍ଣ୍ଣ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି। ଲୋକମାନଙ୍କୁ କେମିତି ଟିକେ ଆସି ପହଞ୍ଚି ପାରିବେ, କେମିତି ଲୋକମାନେ ସୁରକ୍ଷିତ ରହିବେ, ସେ ବ୍ୟବସ୍ଥା କରାଯାଉଛି ଏଠି। ଏବଂ ପଞ୍ଚାୟତ ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଭିତରକୁ ଯିବା, ଦେଖିବା ଯେଉଁମାନେ ଭିତରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ସରକାରଙ୍କ ତରଫରୁ କ'ଣ କ'ଣ ସୁବିଧା ସବୁ କରାଯାଇଛି ସେମାନେ କରିବା। ଆମେ ଏବେ ଆମ ପାଖରେ କିଛି ଗାଁର ଲୋକମାନେ ଅଛନ୍ତି, ସେମାନଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ ଆପଣଙ୍କ ନାଁ?
ଆଶୁତୋଷ ମଲ୍ଲିକ।
କେବେଠାରୁ ଆସି, କେତେବେଳଠାରୁ ଆସି ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ?
କାଲିଠୁ ଆସି ରହିଛୁ ଆଉ।
କ'ଣ କ'ଣ ସବୁ ସୁବିଧା କରାଯାଇଛି ସରକାରଙ୍କ ତରଫରୁ ଆପଣଙ୍କ ପାଇଁ? ପଞ୍ଚାୟତ ତରଫରୁ କ'ଣ କ'ଣ କରାଯାଇଛି ସବୁ?
ଏ ଚୁଡ଼ା ବିସ୍କୁଟ ସବୁ ଦେଇଛନ୍ତି ଆଉ।
କାଲି ରାତିରେ ଆପଣମାନଙ୍କ ପାଇଁ ଚୁଡ଼ା ବିସ୍କୁଟ ମିଳିଛି। ଆଉ କ'ଣ କ'ଣ ସବୁ କରାଯାଇଛି? ବତି, ଆଲୁଅର ସୁବିଧା ଅଛି ଏଠି?
ସବୁ ସୁବିଧା ଦିଆଯାଇଛି।
ପାଣି, ଔଷଧ ସବୁ କିଛି ସୁବିଧା ବ୍ୟବସ୍ଥା କରାଯାଇଛି?
ସୁବିଧା ଅଛି। ଆମେ ତ ଦେହ ପା ସେମିତି କିଛି ହେଇନାହିଁ। ଆମେ କାହାକୁ କିଛି ଆମେ ଜଣେଇନୁ, ସରପଞ୍ଚ ଜଣେଇନୁ। ଦେହ ପା ସୁବିଧା ହେଲେ ଆମେ ତାକୁ ଜଣେଇନୁ। କିନ୍ତୁ ସୁବିଧା ଆମେ କିଛି ନାହିଁ ଠାକୁର।
ଆଉ ମଧ୍ୟ ଆମ ପାଖରେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନମସ୍କାର, କ'ଣ ଆପଣଙ୍କ ନାଁ? କେତେବେଳେ ଠାରୁ ଆସି ଅଛନ୍ତି ଏଠି? ମାନେ ଆପଣଙ୍କ ଲାଗି କ'ଣ ସବୁ ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି ଏଠି?
ଦେଇଥିଲେ ସେଇ ଚୁଡ଼ା ବିସ୍କୁଟ ଦେଇଥିଲେ ଆଉ ମହମବତୀ, ମଶା ଧୂପ ଦେଇଥିଲେ। ଆଉ ତ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଦ୍ୱିପହର ପାଇଁ ବର୍ତ୍ତମାନ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଉଛି, ଯେଉଁଟାକି ଆମେ ଯାଇଥିଲୁ, ଦେଖିଥିଲୁ ପଞ୍ଚାୟତ ଅଫିସ ପାଖରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହେଉଛି। ତାପରେ ଆପଣମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ରାତିରେ ମଧ୍ୟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ମହମବତୀ ଏସବୁ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ପାଖରେ ମହମବତୀ ପହଞ୍ଚିଛି କି?
ହଁ, କାଲି ଦେଇଯାଇଛନ୍ତି।
ମଶା ଲାଗିବା ପାଇଁ ବ୍ୟବସ୍ଥା କିଛି କରାଯାଇଛି?
ହଁ, ଧୂପ ଦେଇଛନ୍ତି।
ମଶା ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆଉ କିଛି ଅସୁବିଧା ଅଛି ଆପଣଙ୍କ ପାଖରେ?
ଥଣ୍ଡା ଜର, ଏଇ ଛୁଆ
ହେଟା ଯେମିତି ହେଲା ସେ ଦିଆହବ।
ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଏ ବିଷୟରେ କହିଛନ୍ତି? ଔଷଧ ପାଇଁ ସରପଞ୍ଚଙ୍କୁ କହିଛନ୍ତି କି?
ନା, ସେ ଇଏ ପର୍ଯ୍ୟନ୍ତ କୌଣସି କିଛି କହିନୁ। କିନ୍ତୁ ଏଇ ଥଣ୍ଡା ଆଉ ବେଶୀ ହେଉଛି, ଛୁଆଙ୍କୁ ଜ୍ୱର ଏଇଟା ହେଉଛି।
ଏଇଟା
ଏ ବିଷୟରେ ଆପଣ ସରପଞ୍ଚଙ୍କୁ ଜଣାନ୍ତୁ। ସରପଞ୍ଚଙ୍କ ତରଫରୁ ବା ଆପଣ ଜିଲ୍ଲା ଏଠି ଯେଉଁମାନେ ଚାର୍ଜରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଆପଣଙ୍କ କଥା ବୁଝିବେ।
ଆଚ୍ଛା, ଆଉ ସେ କହିବ।
ଆପଣଙ୍କ ଘର ପାଖରେ ଗୃହପାଳିତ ପଶୁ ପକ୍ଷୀ, ସେମାନଙ୍କୁ ସବୁ ଛାଡ଼ି ଦେଇ ଆସିଛନ୍ତି ନା ନେଇକି ଆସିଛନ୍ତି ସାଙ୍ଗରେ?
ଛାଡ଼ିଛୁ, ଏଠି ସ୍କୁଲକୁ ଛାଡ଼ୁନାହାନ୍ତି ଆଉ ଆମେ ଆଣିବୁ।
ଆପଣଙ୍କୁ ଛାଡ଼ୁନାହାନ୍ତି ବୋଲି କି କିଏ କହିଛି ଆପଣଙ୍କୁ? କିଏ ଛାଡ଼ୁନି ଆପଣଙ୍କୁ?
କାଲି ତ ଖାଲି ଘର କାଲି ଯାଉଥିଲେ କେତେ ଘର ଆସି ବସି ବସି ବସିକି 3 ଘଣ୍ଟା ପରେ ଘର ମଝିରେ ପାଟି କଲୁ, ଘରଟା ଦେଲେ। ଦୁଇଟା ତିନିଟା ଘର ଦେବି, ଦୁଇଟା ରୁମ୍ ଦେଇଛନ୍ତି, ଛଅ ଜଣ ଛଅଟା ପରିବାର ଆସି ରହିଛି।
ନା, ଗୃହପାଳିତ ପଶୁକୁ ରଖିବା ପାଇଁ ଆପଣଙ୍କୁ ପଞ୍ଚାୟତର ସରପଞ୍ଚ କିଛି କହିଛନ୍ତି କି?
ନା, କିଛି କହିନି।
ଆପଣ କହିଛନ୍ତି କି? ସରପଞ୍ଚ ଜଣେଇଛନ୍ତି କି ଗୃହପାଳିତ ପଶୁ ପାଇଁ?
ନା, ଆମେ ଜାଣିନୁ।
ଆପଣ ନିହାତି ଆପଣମାନଙ୍କର ଗୃହପାଳିତ ପଶୁ ପକ୍ଷୀ ପାଇଁ, କୁକୁଡ଼ା, ଛେଳି, ଗୋରୁ ଗାଈ ପାଇଁ ସରକାରଙ୍କ ତରଫରୁ ମଧ୍ୟ ସେଲ୍ଟର ହାଉସ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏ ବିଷୟରେ ଆପଣ ସରପଞ୍ଚଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣଙ୍କୁ ନିହାତି ଏ ବିଷୟରେ ସହଯୋଗ ମିଳିବ। ଆଉ ମଧ୍ୟ ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କ ନାଁ?
ଦାସ।
କେତେବେଳେ ଠାରୁ ଆସି ଅଛନ୍ତି ସେଲ୍ଟର ହାଉସ୍ରେ?
ଆସିକି ରହିଲୁନି କାଲି।